ଜାଗାରେ 12 ଘଣ୍ଟା ଶ୍ରମିକ କାରଖାନାରେ କାର୍ଯ୍ୟ କରୁଥିବାରୁ ଟ୍ରେଡ୍ ୟୁନିୟନକୁ ବିରୋଧ। ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଥିବା କଳକାରଖାନାରେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଶ୍ରମିକ କାରଖାନାରେ କାର୍ଯ୍ୟ କରୁଥିବାରୁ ତାକୁ ଟ୍ରେଡ୍ ୟୁନିୟନ ବିରୋଧ କରିଥିଲେ। କହିଛନ୍ତି, କଳିଙ୍ଗନଗରଠାରେ ଥିବା ଜିନ୍ଦଲ, ଟାଟା, ନୀଳାଚଳ, ମେସ୍କୋ ଓ ଛୋଟ ବଡ଼ କରି 15ଟି କାରଖାନା ଅଛି। ଏଠି କେନ୍ଦ୍ର ସରକାର ଯେଉଁ 12 ଘଣ୍ଟା ନିୟମ ଲାଗୁ କରିଥିଲେ, ସେସବୁକୁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଓ ଜିନ୍ଦଲ ନୀଳାଚଳ ମେସ୍କୋ କାରଖାନାର ଶ୍ରମିକମାନେ ମିଳିତ ଭାବେ ବିରୋଧ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ନିୟମକୁ ପ୍ରତିହୃତି କରନ୍ତୁ, 8 ଘଣ୍ଟା ବଜାୟ ରଖନ୍ତୁ, ନଚେତ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନେତା ବିଦ୍ୟାଧର ମହାନ୍ତି ଓ ଶ୍ରମିକମାନେ ଓହ୍ଲାଇବେ ବୋଲି କହିଛନ୍ତି। ଏବଂ ଶ୍ରମିକମାନେ କହିଛନ୍ତି, ଆଜି ଶ୍ରମିକଙ୍କ ଅସୁବିଧା ପାଇଁ ମୁଖ୍ୟ ଦାୟୀ ରାଜ୍ୟ ସରକାର ଓ ସିକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଉ ବୋଲି କହିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଯେଉଁ ସାରା ଦେଶରେ ଶ୍ରମିକ ଶୋଷଣ ଚାଲିଛି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଆଜି ଦିନରେ ଶ୍ରମିକମାନଙ୍କୁ ଯେଉଁ 8 ଘଣ୍ଟା ଜାଗାରେ ମାନେ 12 ଘଣ୍ଟା କାମ କରୁଛନ୍ତି, ଏଥିପାଇଁ ଆଜି ସାରା ଦେଶରେ ଆମର ପ୍ରତିବାଦ କରାହେଉଛି। ଯଥାଶୀଘ୍ର ଯେଉଁ ଶ୍ରମିକ ଆଇନର ଯେଉଁଟାକି ରୋଲ୍ ଅଛି, ଆପଣଙ୍କର 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରାଉଛନ୍ତି, ତାଙ୍କୁ 8 ଘଣ୍ଟା କାମ କରାନ୍ତୁ। ଯେଉଁ ସପ୍ତାହକୁ ଯଦି 72 ଘଣ୍ଟା କରାଉଛନ୍ତି, ତାହାର ତାଙ୍କର ଯେଉଁଟାକି ଓଭର ଟାଇମ୍ର ତାଙ୍କୁ ୱେଜେସ୍ ଦିଆଯାଉ। ଏଥିପାଇଁ ଆଜି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏ ପ୍ରତିବାଦ ଚାଲିଛି।
ନଗର ଜିନ୍ଦଲ ଗେଟ୍ ଆଗରେ ପ୍ରତିବାଦ କରୁଛୁ ତାହା ନୁହେଁ, ସାରା ଭାରତ ବର୍ଷର ଶ୍ରମିକ ଶ୍ରେଣୀ ମିଳିତ କେନ୍ଦ୍ର ଟ୍ରେଡ ୟୁନିୟନ ଆଜି ପ୍ରତିବାଦ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ମୋଦି ସରକାର ଭାରତ ବର୍ଷରେ ଯୋଉ 44 ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ଯୋଉ ଚାରିଟି କୋଡ କରିଛନ୍ତି। ଗତ ମେ 14 ତାରିଖ ଦିନ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ କହିଛନ୍ତି, ଶ୍ରମିକମାନେ ଆଉ 8 ଘଣ୍ଟା କାମ କରିପାରିବେନି, 12 ଘଣ୍ଟା କରିବେ। ମୁଁ ପ୍ରଶ୍ନ ପଚାରୁଛି ଶ୍ରମ ମନ୍ତ୍ରୀକୁ, ଭାରତ ବର୍ଷର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ପ୍ରଶ୍ନ ପଚାରୁଛି। ଭାରତ ବର୍ଷର ଫ୍ୟାକ୍ଟ୍ରି ଆକ୍ଟରେ 1948ରେ ଧାରା 51 ଲେଖା ହେଇଛି, 8 hour working day is a legitimate claim. Why the present government, NDA government, it has been changed? We are protesting this. All over India ଆଜି ଯୋଉ ପ୍ରତିବାଦ କରାଯାଉଛି, ମୋଦି ସରକାର ତୁରନ୍ତ 12 ଘଣ୍ଟା କରିବା ଆକୁ ବନ୍ଦ କରାଯାଉ। କାହିଁକି ସପ୍ତାହରେ ଯଦି 72 ଘଣ୍ଟା ଜଣେ ଶ୍ରମିକ କାମ କରିବ, ତା ଶାରୀରିକ କ୍ଷତି ହେବ, ସେ ରୋଗରେ ପଡ଼ିବ, ମୃତ୍ୟୁମୁଖରେ ପଡ଼ିବ। ତେଣୁ ଆମେ ଦାବି କରୁଛୁ, 12 ଘଣ୍ଟା କାମ ଆଜି ଏକ ସମ୍ବିଧାନ ବିରୋଧୀ, 12 ଘଣ୍ଟା କାମ ଫ୍ୟାକ୍ଟ୍ରି ଆକ୍ଟ ବିରୋଧୀ, 12 ଘଣ୍ଟା କାମ ଶ୍ରମିକ ମାରିବାର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆଇଏନଟିୟୁସି ଏଠି ପ୍ରତିବାଦ କରୁନାହିଁ, ସାରା ଭାରତ ବର୍ଷର ଶ୍ରମିକମାନେ ଆଜି ଆନ୍ଦୋଳନ କରୁଛନ୍ତି। 8 hour working, our legitimate claim. We have demand before the government.